ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣ ମହାମାରୀଠାରୁ ରକ୍ଷା ପାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବସୁଥିବା ଶନିବାର ସାପ୍ତାହିକ ବଜାରକୁ ବସ୍ଷ୍ଟାଣ୍ଡରେ ବସାଇବାକୁ କୋଇଡ଼ା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ପ୍ରତ୍ୟେକ ଶନିବାର ସାପ୍ତାହିକ ବଜାର କୋଇଡ଼ା ବସ୍ଷ୍ଟାଣ୍ଡରେ ଲାଗିଲା। ଏହି ସାପ୍ତାହିକ ବଜାରରେ ଦୋକାନୀମାନଙ୍କୁ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଗ୍ରାହକମାନଙ୍କୁ ପନିପରିବା ସାମଗ୍ରୀ ଠିକ୍ ଭାବେ ଦିଆଯାଉଛି କି ନାହିଁ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଓ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ବଜାରକୁ ଯାଇ ତଦାରଖ କରିଥିବା ବେଳେ ବିନା ମାସ୍କରେ ପନିପରିବା ବିକୁଥିବା ଦୋକାନୀମାନଙ୍କଠାରୁ ଜରିମାନା ଆଦାୟ କରି ମାସ୍କ ଦେଇଥିଲେ ଓ ମାସ୍କ ପିନ୍ଧିବାକୁ ତାଗିଦ କରିଥିଲେ। ଗ୍ରାହକମାନଙ୍କୁ ମାସ୍କ ବ୍ୟବହାର କରି ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।